ଆଉ ରାତିକି ଡାକୁଛି, ବଡ ବଡୁଆ ହୋ, ଅନ୍ଧାରରେ ଆସ, ଆଲୁଅରେ ଯାଅ। ଆରେ, ଏମାନେ ଟିକେ ଟିକେ ହେଇଥିଲେ, ଏମାନଙ୍କୁ କୋଳେଇ କାଖେଇ ମଣିଷ କରିଥିଲି। ହେଲେ ଆଜି ଏ ନାତି ମତେ ଗଛ ମୂଳକୁ ପଠେଇ ଦଉଛି।
ଜେଜେ, ଚୁପଚାପ ଘରୁ ବାହାରକୁ ଯିବ ନା ମାରିବି?
ଖାଲି ତ କହିଲା ଆଉ ଇରେ ଧକ୍କାଟା ମାରି ସିନା ଘରୁ ବାହାର କରିଦିଅନ୍ତୁ। ହାଁ? କାହିଁକି ଛାଡ଼ି ହେଇଛି? ନାଇଁ ନାଇଁ, ଥାଉ ଥାଉ ଥାଉ, ଧକ୍କା ମାରିବା ଦରକାର ନାହିଁ। ମାନେ ମୁଁ କ'ଣ କହୁଥିଲି କି ରକି ବୁଢ଼ାଟା ଘର ପାଇଁ ବହୁତ କିଛି କରିଛି, ନାଇଁ ରେ? ଗଲାବେଳେ କ'ଣ ଖାଲି ଖାଲି ଯିବ?
ନା।
ନା, ଭଲ ଲାଗିବନି। ମୁଁ ତା ପାଇଁ ଗୋଟେ ଗଣ୍ଠିଲି କରିଦେଇଛି।
ହଁ।
ଏଇ ଗଣ୍ଠିଲିଟା ନେଇକି ସେ ଚାଲିଯିବ ନା ଆଉ। ଶୁଣ, ଏଇ ଗଣ୍ଠିଲିଟା ନେଇ ତମେ ଘର ଛାଡ଼ି ଚାଲି।
ଏ ବୋହୂ, ତମେ ବି ଏ ଘରୁ ମତେ ବାହାର କରିଦଉଛ।
ଓହୋ, ତମେ ବୁଝୁନା କାହିଁକି? ବୁଢ଼ା ହେଲଣି, ରୋଗ ଗୁଡାକ ତମକୁ ସବୁ ମାଡ଼ି ବସିଲାଣି। ତମେ କହିଲ, ତମେ ଯଦି ଏଇ ଅଳ୍ପ ଦିନ ଭିତରେ ମରିଯାଅ, ତାହେଲେ ତମ ସୁଧିରେ ଯୋଉ ଟଙ୍କାଟା ଖର୍ଚ୍ଚ ହବ ସେଇଟା ଆମେ କୋଉଠୁ ଆଣିବୁ? ବରଂ ଭଲ ହବ ତମେ ଘର ଛାଡ଼ି ଚାଲିଯା।
ବୋହୂ,
ଆରେ କିଛି ନହେଲେ ଆମେ ତ ବଞ୍ଚିଯିବୁ ନା ନାଇଁ?
ଆରେ କି, ଆରେ ଚାହିଁଛ କଣ? ବୁଢାର ଗଳାରେ ଧକ୍କା ଦେଇ ବାହାର କରିଦଉନା।
ନାଇରେ ରକି, କାହିଁକି ଧକ୍କା ମାରି କଷ୍ଟ ପାଇବୁ?
ହଉ।
ମୁଁ ଖୁସିରେ ଖୁସିରେ ଚାଲି ଯାଉଛି।
ଯାଅ।
ହେ ମା, ଯିବାବେଳେ ମୋ ଗାମୁଛାଟା ମତେ ଦେଇଦେ।
ଗାମୁଛା 100 ଟଙ୍କା, ଆଗ 100 ଟଙ୍କା ଦିଅ, ତାପରେ ଯାଇ ଗାମୁଛା ଦେବି।
ଆରେ ମା, 100 ଟଙ୍କା ତ ମୁଁ ଖର୍ଚ୍ଚ କରିଦେଇଛି, ତତେ କୋଉଠୁ ଆଣିଦେବି?
ଚାଲି ଯା।
ଏ ମା, ଦେ ଦେ, ମୋ ଗାମୁଛା ମତେ ଦେ।
ଯା ପରା କହୁଛି। ଆରେ ଯା।
ତୁ କାହିଁ ଗଛ ମୂଳକୁ ଯିବୁ? ତୋ ନାତିଟା କଣ ମରିଗଲା କି?
ଏ ଗୋପୀ,
ଚାଲ, ମୁଁ ତତେ ମୋ ସାଙ୍ଗରେ ନେଇକି ଚାଲିଯିବି।
ଭଲ ହବ, ତା ସାଙ୍ଗରେ ତୁ ବି ପଳେଇବୁ।
ଛି, ମୁହଁକୁ ଟିକେ ଲାଜ ନାହିଁ? ଏତେ ବଡ ବେହିଆ ହେବେ ତୁ, ଦାଢି କରିଛୁ ନା ବାପ ବୀରାପାନ ଚୋର। ଏ ତୁ ଚୁପ୍ ହେଇକି କାହିଁ ଠିଆ ହେଇଛୁ କିଲୋ ବୋଉ? ଆଲୋ, ତୋରି ପାଇଁ ଏଇଟାର ମୁହଁ ବଢି ଯାଇଛି।
ହଁ।
ହଁ, ତୁ ତୋରି ପାଇଁ ଏଇଟା ମୁହଁ ବଢେଇଛୁ ତୁ, ଜାଣିଛୁ?
ବଢିଗଲା ତ ବଢିଗଲା, କଣ ହେଇଗଲା?
ଏ ଜେଜେ।
ଗୋପୀ,
ଆଲୋ, କାହିଁକି ତୁ ଏଠି ଗଛ ମୂଳକୁ ଯିବୁ? ତୋ ନାତିଟା କଣ ମରିଗଲା କି? ଏ ଜେଜେ, ଚାଲ, ମୁଁ ତତେ ମୋ ସାଙ୍ଗରେ ମୁଁ ନେଇଯିବି।
ଏ ଗୋପୀ,
ନେଇଯା।
ଏ ଜେଜେ, ଆଲୋ, ତୋ ନାତିଟା ପରେ ହାତୀ ଭଳିଆ ଶରୀର ପାଇଛି। ଆଲୋ, ବାଘ ଯଦି ଖାଇବ 6 ମାସ ଖାଇବ। ମୁଁ କଣ ତତେ ପୋଷି ପାରିବି ନାହିଁ? ଆଁ? ଆଲୋ, ତୁ ବା 90 ବର୍ଷ କାଳ ଆମକୁ ଚାନ୍ଦୁ କରି ପୋଷିଲୁ, ମୁଁ କଣ ତ ତୁ ଆଉ କେଇଟା ଦିନ ବଞ୍ଚିବୁ, ତତେ କଣ ନେଇକି ପୋଷି ପାରିବିନି?
ଯା, ନେଇଯା।
ଆଲୋ, କାହିଁ କାନ୍ଦୁଛୁ? ଆଲୋ, ଏତେ ଦୁଃଖ ଭିତରେ ତୁ ହସିକି ଦେଖାଇ ଦେ। ଏତେ ଦୁଃଖ ଭିତରେ ଯିଏ ହସେ ସେ ଖାଲି ମଣିଷ ନୁହେଁ, ସେ ଗୋଟେ ଭଲ ମଣିଷ। ଆଲୋ ହସ ଲୋ, ଆଲୋ ହସ, ଆଲୋ।
କହିବାକୁ ଲାଜ ଶୁଣିଲେ ପାପ।
ନେଇକି ଯା।
କହିବାକୁ ଲାଜ ଶୁଣିଲେ ପାପ, କହିବାକୁ ଲାଜ ଶୁଣିଲେ ପାପ, କହିବାକୁ ଲାଜ ଶୁଣିଲେ ପାପ, କହିବାକୁ ଲାଜ ଶୁଣିଲେ ପାପ।
ସାର୍, ସାର୍, ମୋତେ ମାସେ ଟାଇମ୍ ଦିଅନ୍ତୁ sir, please sir, sir, sir.
କଣ ହେଇଛି ରକି? ଫୋନ ଆସିଲା ପରେ ତମେ ଏତେ ବ୍ୟସ୍ତ ଜଣା ପଡୁଛ। ଆରେ କଣ ହେଇଛି, ଏତେ ଟେନସନ କଣ ପାଇଁ?
ବିଜନେସ୍ ପୁରା ଲସ୍ ଚାଲିଛି। ଯଦି ଠିକ୍ ଟାଇମ୍ରେ ପଇସା ନ ଦିଏ, କାଲି ପଇସା ତୋତେ ମାରିଦେବ। ନିହାତି ମୋର ପଇସା ଦରକାର, ନିହାତି ମୋର ଟଙ୍କା ଦରକାର, ମୋ ଟଙ୍କା ଦରକାର।
ଓହୋ ଧନ, ଏଇଥିପାଇଁ ଏତେ ବ୍ୟସ୍ତ? ଓ ଧନଟା ପରା, ଓ ସୁନାଟା ପରା। ଆରେ ହସିଦିଅ ନା। ଆରେ ତମେ ପୁରା ଟଙ୍କାର ପାହାଡ଼ ଉପରେ ଛିଡ଼ା ହେଇଛ।
ମାନେ
ମାନେ ତମ ବୋଉ ମା ବୁଢ଼ୀ ହେଲେଣି, ଆଉ କେତେ ଦିନ ବଞ୍ଚିବେ କହିଲ? ତାଙ୍କ ହାର୍ଟ କିଡନୀଟା ବିକି ଦଉନା।
ହଁ, କହିଲ ଏ ଛୋଟ ଲୋକର ଝିଅ, କଣ କହିଲୁ? ନାଇଁ ନାଇଁ, କଣ କହିଲୁ ତୁ? ମୋ ପୁଅକୁ ତୁ ଶିଖଉଛୁ ନାଇଁ ମୋ କଳ କବ୍ଜା ନେଇକି ବିକିବା ପାଇଁ? କାଇଁ, ତୋର କଣ କଳ କବ୍ଜା ନାହିଁ? ଏ ତୋ ପେଟରୁ କାଢି ଦେଇ ଦଉନୁ, ବିକିଦବ।
ଆଲୋ ବୋଉ, ତୁ ବୁଝୁନୁ କାହିଁ କହିଲୁ? ଶିକାର ବା ବୟସ ଅଛି, ସେ ବେଶୀ ଦିନ ବଞ୍ଚିବ। ତୁ ମୋ କଥା ମାନ, ଚାଲ ମେଡ଼ିକାଲ, କିଛି ଅସୁବିଧା ହବନି, ଚାଲ।
ବା ବାରେ ପୁଅ, ପେଟ କାଟି ଜନ୍ମ କରିଥିଲି ତ ଏବେ ମା ପେଟ କାଟିକି କଳ କବ୍ଜା ବିକିବାକୁ ବସିଛୁ ନାଇଁ?
ବୋ, ମୁଣ୍ଡ ଘର କଣ ନଗତି? ମୋ ପାଖରେ ସମ୍ପର୍କ ବଡ଼ ନୁହଁ, ମୋ ପାଖରେ ଟଙ୍କା ବଡ଼। ଟଙ୍କା, ଟଙ୍କା ପାଇଁ ମୁଁ କିଛି ବି କରିପାରେ।
ଆରେ ଧର,
ଭଲରେ ଭଲରେ କହି ଚାଲବ,
ମୁଁ ଯିବିନି କହିଲି ମାନେ ଯିବିନି।
ତମେ ଅଲବତ
ତୁ
ଯିବ,
ଯିବ।
ମୋର କି ବଂଶ ମୋର ଯାଏ ଆସେ ନାହିଁ।
ଆରେ ଧର,
ଭଲରେ ଭଲରେ ଚାଲବ କହୁଛି।
ନା, ମୁଁ ଯିବିନି କହିଲି, ମୁଁ ଯିବିନି।
ଆ ଚାଲ।
ଅଫଜଲ ଖାଁ, ଅଫଜଲ ଖାଁ, ଅଫଜଲ ଖାଁ। ଆଜି ଯାଇ ଅଫଜଲ ଖାଁ ମୁଁ ଖୋଜି ବାହାର କରିପାରିଲିନି। ଭାବିଥିଲି ସେ ଲୋକଟାକୁ ବାହାର କରିଥିଲେ ମୋ ପାଗେଳି ଭଉଣୀଟା ଭଲ ହୋଇଯାଇଥାନ୍ତା। କ'ଣ କରିବି, ଆଜି ଯାଇ ଖୋଜି ଖୋଜି ମୁଁ ନିରାଶ ହେଇଗଲିଣି। ହେଲେ ସେ ଅଫଜଲ ଖାଁ ଖୋଜି ମୁଁ ବାହାର କରିପାରୁନି। ଏଇ ଅବସ୍ଥାରେ ମୁଁ କ'ଣ ଯେ କରିବି, ମୁଁ କିଛି ଭାବି ପାରୁନି। ହେଲେ ମୋ ଭଉଣୀଟା ବି ତା ମୁଣ୍ଡ ବି ଭଲ ହଉନି। କ'ଣ କରିବି ଜେଜେ?
ଆରେ ଦେଖ ରେ ଦେଖ, ଆରେ ଆଜି ମୋ ଜଗା ସାର୍ଟ ପ୍ୟାଣ୍ଟ ବୁଟ ପିନ୍ଧି ସାହେବ ବନିକି ଆସିଛି। ଇରେ ସାହେବ ପୁରା ହେଇଯାଇଛୁ ଆଉ।
ହଁ ଜେଜେ, ମୁଁ ବାହାରେ ରହୁଛି ନା, ତୋତେ ସାହେବ ଭଳି ଦେଖାଯାଉଥିବ ଲୋ। ଏ ଜେଜେ, ମୁଁ ଏଠି ବେଶୀ ସମୟ ରହିବାକୁ ଆସିନି।
ଆରେ କାହିଁକି ରହିପାରିବୁନି?
କାହିଁ
ଆସିଲୁ କଣ ସାଙ୍ଗେ ସାଙ୍ଗେ ଚାଲିଯିବୁ ବୋଲି କହୁଛୁ?
ମୁଁ କ୍ରିଷ୍ଣାର ଆସାମୀ ଖୋଜି ବାହାର ନକଲା ପର୍ଯ୍ୟନ୍ତ ଏ ଘରକୁ ଆସିବିନି ବୋଲି ଶପଥ କରିଥିଲି। ତୋ କଥା ମୋର ଆଜି ବହୁତ ମନେ ପଡ଼ିଲା ଲୋ ଜେଜେ। ବେଶୀ ତୋର ଏ କାନ୍ଧ ଗାମୁଛାଟା ମୋର ଭାରି ମନେ ପଡ଼ିଲା ଲୋ ଜେଜେ।
ଆରେ ଜଗା,
ଦେ ଲୋ ଜେଜେ, ତୋର ଏ କାନ୍ଧ ଗାମୁଛାଟା ମତେ ଟିକେ ଦେ, ତାପରେ ଯାଇ ମୁଁ ଏ ଘର ଛାଡ଼ି ଚାଲିଯିବି ଲୋ ଜେଜେ।
ଆରେ ଜଗା,
ଦେ ଲୋ ଜେଜେ।
ଆରେ କାହିଁକି ତୁ ଛାଡ଼ି ଚାଲିଯିବୁ? ଆରେ ଆସିଲୁ କି ନାହିଁ? ଇଏ ଜେଜେଟା ସାଙ୍ଗରେ ଦୀପଦ ଭଲରେ କଥା ହେଇଛୁ କି ନାହିଁ? ପୁଣି କହୁଛୁ ଚାଲିଯିବୁ? ଆରେ ମୋ ପାଖରେ କଣ ଅଛି ଯେ ମୁଁ ତତେ ଦେବି?
ହଉଛି ଲୋ ଜେଜେ, ତୋ କାନ୍ଧରେ ଥିବା ଗାମୁଛାଟା ନା ମୋର ଭାରି ମନେ ପଡେ ଲୋ ଜେଜେ।
ଜଗା,
ଦେ ଲୋ ଜେଜେ, ତୋ କାନ୍ଧରେ ଥିବା ଗାମୁଛାଟାକୁ ମତେ ଦେ।